ପଶ୍ଚିମ ଓଡ଼ିଶାର ଗଣପର୍ବ ପରେ ପରେ ଆସିଯାଏସି ଆଦିବାସୀ ସମ୍ପ୍ରଦାୟର ପାର୍ବଣ କରମସାନୀ, ଯେନ୍ଥିରେ ଥିସି ମା ମାଟି ଆର୍ ପ୍ରକୃତିର ପ୍ରକୃତ ଭାବ। ପ୍ରକୃତିର ସାଙ୍ଗେ ସାଙ୍ଗେ ମନୁଷ୍ ବି କେତେ ବନ୍ଧା, ଇ ପର୍ବରେ ସବୁ ଦେଖାହେସି ସଫା ସଫା। ସବୁବେଲେ ନିଜର କାମଧନ୍ଦାରେ ଗୁନ୍ଦଲେଇ ହଉଥିବାର ଇ ମନୁଷ୍ ବି ଟିକେ ନାଚି ପକାସି ମାନ୍ଦଲ ସୁରେ ସୁରେ। ପଶ୍ଚିମ ଓଡ଼ିଶାରେ କେନ୍ ଯୁଗରୁ ଚାଲି ଆଉଛେ ଇ କରମସାନୀ ପର୍ବ, ଆର୍ ବିଶ୍ୱାସ ଅଛେ ଯେ ଇ ପର୍ବରେ ପ୍ରାପ୍ତ ହେଉଥିବା ଧନ ଜୀବନ ଆର୍ ଇ ବଛରର ଫସଲ କେମିତି ଭଲରେ ରହୁ, ଧନ ଜୀବନ ଗୋପଲକ୍ଷ୍ମୀ ସମସ୍ତଙ୍କୁ ମିଳୁ। ଭୋଦୁଅ ମାସେ ଏକାଦଶୀରେ ପଶ୍ଚିମ ଓଡ଼ିଶାରେ ଆରମ୍ଭ ହେସି ଏଇ ପୂଜା। ନଦୀରୁ ବାଲି ଆଣିକରି 7 ଦିନ 7 ପ୍ରକାର ଶସ୍ୟକେ ଗଜା କରି ଜଙ୍ଗଲରୁ କରମଡାଳ ଆଣିକରି ପ୍ରତିଷ୍ଠା କରାହେସି ପୂଜା ମଣ୍ଡପରେ। ଏକାଦଶୀ ତିଥିରେ 7 ପ୍ରକାର ଫୁଲ ଫଳ ନୈବେଦ୍ୟ ଦେଇକରି ପୂଜା କରାହେସି ସାତ ଭଉଣୀ ମାଉଜୁଲୁକେ ମଡ଼ୁଆର ତଳେ, ଆର୍ ଆବାହନ କରାହେସି ମା କରମସାନୀକେ। ଆରମ୍ଭ ହେସି ନାଚ ଗୀତ। ବୁଢ଼ା ବୁଢ଼ୀ ଛୁଆ ପିଲାନୁ ଧଙ୍ଗରା ଧାଙ୍ଗରି ସଭିଏ ନାଚି ଉଠସନ୍ ମାନ୍ଦଲ ତାଲେ ତାଲେ। ଇ ମାନ୍ଦଲ ବାଜିଲେ ସତେ ମନଟା ବି ଟକଟକେଇ ଯାଏସି ସମସ୍ତଙ୍କର। ମାଟି, ଗଛ ଆର୍ ପ୍ରକୃତିର ପର୍ବ କରମସାନୀରେ ଆଦିବାସୀ ସମ୍ପ୍ରଦାୟର ଲୋକେ ନିଜର ଶସ୍ୟ କେମିତି ଭଲ୍ କରି ହେବା, ମା କେମିତି ସମସ୍ତଙ୍କୁ ଭଲରେ ରଖୁନ୍, ଇଟା ନ ସମସ୍ତଙ୍କର ଗୋଟିଏ କାମନା। କାରଣ ସାଧାରଣ ମନୁଷ୍ୟର ମନୋକାମନା ଆର୍ କାଣା ହେଇପାରେ ସଂସାରରେ? ସୁଖ ବୋଇଲେ ଇଟା ନ, ସଭେ ଭଲେ ଥାଉନ୍। ଆର୍ ଫେର୍ ଆଗକେ ଆସିଯିବା ଦୁର୍ଗା ପୂଜା। ସୋନପୁରର ପୀତାମ୍ବର ମହାପାତ୍ର, ଆମର କୋଶଲ।